ଆଜି ବହୁତ ପବିତ୍ର ଦିନ ଅଛି ଆଉ ଆମର ରଥ ନିର୍ମାଣ କାର୍ଯ୍ୟର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଅଛି। ଆଜି ଅଖ ଚଖ ମିଳନ କରିକି ଆଉ ଆଜ୍ଞାମାଳ ଆସିକି ରଥ ନିର୍ମାଣରେ ଆମେ ଆଉ ଆଗେଇକି ଯାଉଛୁ। ମହାପ୍ରଭୁଙ୍କର କୃପାରେ ସବୁ କାମ ଏ ପର୍ଯ୍ୟନ୍ତ ସବୁ ଭଲ ଭାବରେ ଚାଲିଛି ଆଉ ପ୍ରଭୁଙ୍କର କୃପାରେ ଆଗେ ବି ଆମେ ଯାହା ଆମର ଭୋଇ ଭାଇମାନେ ଅଛନ୍ତି, ଯେଉଁମାନେ ସେମାନେ ଯେଉଁ ହିସାବରେ ଯାଉଛନ୍ତି, ରଥ ନିର୍ମାଣ କାମ ଭଲରେ ଚାଲିଛି।
ଆପଣଙ୍କ ଗୋଟେ ନୂଆ ଅନୁଭୂତି, ଆପଣଙ୍କ ଗୋଟେ ନୂଆ ରଥଯାତ୍ରା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ନିଶ୍ଚିତ ଭାବେ ମନରେ ଥିବ କି ସୁରୁଖୁରୁରେ କେମିତି ମହାପ୍ରଭୁ ଯାତ୍ରା ସମ୍ପାଦନ କରାଯିବ ସେବକ ହିସାବରେ।
ଅବଶ୍ୟ ନୂଆ ଅନୁଭୂତି ଅଛି। ସବୁ ଯେତେ ବି ନିର୍ମାଣ କାର୍ଯ୍ୟ ଚାଲିଛି, ମହାପ୍ରଭୁଙ୍କର ଯାତ୍ରା ପାଇଁ ଯାହା ପ୍ରସ୍ତୁତି ହେଉଛି, ଦେଖିକି ବହୁତ ଆନନ୍ଦ ଲାଗୁଛି। ନିଜକୁ ଗୋଟେ ଶ୍ରଦ୍ଧାଳୁ ଭାବରେ, ଗୋଟେ ସେବକ ଭାବରେ ମଧ୍ୟ ନିଜକୁ ବହୁତ ଧନ୍ୟ ଆମେ ମନେ କରୁଛୁ। ଆଉ ଏ କାମରେ ଆମେ ଆମର ସେବା ଯୋଗାଇ ପାରୁଛୁ, ଆମେ ସେ ମିଶିକି ଦେଖିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି ଆଉ ପ୍ରଭୁଙ୍କର କୃପାରେ ସବୁ ଠିକଠାକ ଚାଲିଛି।
ବାହାର ଚନ୍ଦନ ଯାତ୍ରା ଆଜି ଅନ୍ତିମ ଦିବସ, ସେଥିପାଇଁ କେମିତି ପ୍ରସ୍ତୁତି? କାରଣ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେବ।
ଆଜି ଭଉଁରୀ ଯାତ୍ରା ଅଛି ଆଉ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଯାହା ଆମେ କହୁ ତାକୁ, ବହୁତ ଲୋକଙ୍କର ଆବାଗମନ ହୁଏ ଆଉ ସମସ୍ତେ ଆସିକି ଏଠି ଚନ୍ଦନ ଚାପ ଦେଖିବେ। ତା ପାଇଁ ବିଶେଷ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଜାଗାରେ ଆମର ଅଫିସର୍ସର ସଂଖ୍ୟା ବୃଦ୍ଧି କରାହେଇଛି। ସିନିୟର ଅଫିସର୍ସ ପ୍ରେଜେଣ୍ଟ ରହିବେ। ଆମେ ନିଜେ ପ୍ରେଜେଣ୍ଟ ରହିକି ଆମେ ପୁରା ଲୋକଙ୍କର ଯେଉଁ ଅନୁଭବ ଅଛି ସେଟା ଭଲ ଭାବରେ ହେଇପାରିବ, ତା ଉପରେ ଧ୍ୟାନ ଦେବୁ।
ଗୋଟେ ବାଣ ଫୁଟାଯାଏ, ସେଇଟା ପାଇଁ କେମିତି ପଦକ୍ଷେପ ନିଆଯାଉଛି?
ନାଇଁ, ବାଣ ପାଇଁ ସବୁ ପ୍ରକାର କଟକଣା ରହିଛି। ଖାଲି ଯେଉଁ ରିଚୁଆଲକୁ ନେଇକି ଯାହା ହେବା କଥା, ଆମେ କୌଣସି ପ୍ରକାରର ଅନ୍ୟ ବାଣ ପାଇଁ ଟୋଟାଲ କଟକଣା ରହିଛି। ଆଉ ଶାନ୍ତି ଶୃଙ୍ଖଳାରେ ଆମେ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାର ଭଉଁରୀ ଆଜି ଯାହା ଅଛି ଆମେ ତାକୁ ପାଳନ କରିବୁ।